ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେମାନେ ବନେଇବା ପିତା ଶାଗର ରେସିପି। ପିତା ଶାଗଟି ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ଡାଇବେଟିସ୍ ଥିବ ତ ପିତା ଶାଗ ନିଶ୍ଚିନ୍ତ ଖାଆନ୍ତୁ, ବହୁତ ଫାଇଦା ରହିବ। ତ ଏହା ବନେଇବାକୁ ବହୁତ ଇଜି ଏବଂ ଖାଇବାକୁ ବହୁତ ଟେଷ୍ଟି। ଥରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାକୁ ନା ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରନ୍ତି। ଚାଲନ୍ତୁ ଏବେ ଦେଖିନେବା ପିତା ଶାଗଟି କେମିତି ବନେଇବା, ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ତ ଭିଡ଼ିଓଟି ପୁରା ଦେଖନ୍ତୁ, ତାହେଲେ ଯାଇକି ପ୍ରିପାରେସନ୍ଟି ଜାଣିପାରିବେ। ତ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଏବେ ପ୍ରିପାରେସନ୍ଟି ଦେଖିନେବା। ପିତା ଶାଗ ବାଛିବା ପାଇଁ ଟିକେ ଟାଇମ୍ ଟେକିଂ ନେଇଥାଏ। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବାଛିବେ ନା, ବହୁତ ଜଲ୍ଦି ବାଛି ହେଇଯିବ। ଏମିତି ପିତା ଶାଗଟିକୁ ଧରିବେ, ଏମିତି ଓଲଟା ପଟକୁ ଟାଣି ନେବେ, ତ ବହୁତ ଜଲ୍ଦି ବାଛି ହେଇଯିବ ଏଇ ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏହି ପ୍ରୋସେସ୍ରେ ମୁଁ ସବୁ ଶାଗ ଗୁଡ଼ିକ ବାଛି ନେଲି। ଏହାକୁ ଭଲସେ କ୍ଲିନ୍ କରି ଧୋଇ ନେଲି। ଏଠି ସବୁ ଶାଗକୁ ମୁଁ କ୍ଲିନ୍ କରି ରଖିନେଲି। ଦେଖନ୍ତୁ, ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ରସୁଣକୁ ଏମିତି କାଟିକି ନେଇଛି, ଆପଣ ଚାହିଁଲେ ଛେଚିକି ବି ନେଇପାରନ୍ତି। 4ରୁ 5ଟି କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ବଡ଼ି ଆଉ ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ କିଛି ସୋରିଷ ତେଲ ଆଡ଼୍ କରି ନେଇଛି। ବଡ଼ିକି ଏଥିରେ ଭଲସେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ଦେଖନ୍ତୁ, ବଡ଼ିଟିର ଏବେ କଲର୍ ଚେଞ୍ଜ ହୋଇଗଲାଣି, ତ ମୁଁ ଏହାକୁ ଏବେ କାଢ଼ି ନେବି। ଏବେ ଏଥିରେ ଆଉ କିଛି ତେଲ ଆଡ଼୍ କରିନେବି। ଦୁଇଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଏଥିରେ ଆଡ଼୍ କରିନେବି। କିଛି ସୋରିଷ ଆଡ଼୍ କରିନେବି, କିଛି ଜିରା ମଧ୍ୟ ଆଡ଼୍ କରିନେବି। ଜିରା ସୋରିଷ ଫୁଟିଗଲା ପରେ କାଟିକି ରଖିଥିବା ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିନେବି। ଆପଣ ଚାହିଁଲେ ରସୁଣକୁ ଛେଚିକି ମଧ୍ୟ ଆଡ଼୍ କରିପାରନ୍ତି। ଏବେ କଞ୍ଚା ଲଙ୍କା ଆଡ଼୍ କରିନେବି। ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଛାଡ଼ିଦେବି। ଏବେ ପିଆଜ ଆଡ଼୍ କରିନେବି। ଏଥିରେ ପିଆଜକୁ ହାଲକା ଭାଜି ନେବି, ଯେପରି ତା'ର କଞ୍ଚା ସ୍ମେଲଟା କଟିଯିବ। ତ ଏଠି ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଦେଖନ୍ତୁ, ଏବେ ଆମର ପିଆଜଟି ହୋଇଗଲାଣି। ତାକୁ ବେଶୀ ଭାଜିବା ନାହିଁ, ଶାଗରେ ଟିକେ ପିଆଜ କଞ୍ଚା ରହିଲେ ଭଲ ଲାଗେ। ତ କାଟିକି ରଖିଥିବା ବାଇଗଣକୁ ମଧ୍ୟ ଏହି ସମୟରେ ଆଡ଼୍ କରିନେବି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଏହାକୁ ଭଲସେ ମିକ୍ସ କରିନେବି। ଏବେ ଏହାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବି। ଏବେ ଭାଜିକି ରଖିଥିବା ବଡ଼ିକି ମଧ୍ୟ ଚୁନା କରିନେବା ଏମିତି ଛେଚିକି। ଦେଖନ୍ତୁ, ବେଶୀ ଚୁନା କରିବେ ନାହିଁ, ଏମିତି ହିଁ ରଖିବେ। ଏବେ 2 ମିନିଟ୍ ହୋଇଗଲାଣି, ଆମ ବାଇଗଣ ଭଲସେ ସିଝିଗଲାଣି। ତ ଏତେ ବାଛିକି ରଖିଥିବା ପିତା ଶାଗକୁ ମଧ୍ୟ ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେପରି ଆମ ଶାଗଟି ଭଲସେ ସିଝିଯିବ। ଦେଖନ୍ତୁ, 1 ମିନିଟ୍ ହୋଇଗଲାଣି, ଆମ ଶାଗଟି ଭଲସେ ସିଝିଗଲାଣି। ଛେଚିକି ରଖିଥିବା ବଡ଼ିକି ମଧ୍ୟ ଏହି ସମୟରେ ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି ଆହୁରି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ 1 ମିନିଟ୍ ହୋଇଗଲାଣି, ଆମ ଶାଗଟି ବିଲକୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏହିପରି ଉପାୟରେ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରନ୍ତୁ। ତ ଏବେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ପିତା ଶାଗକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଡିସ୍ ରୋଷେଇ କରିପାରିବେ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।